ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସବୁଦିନ ଭଳିଆ ଆଜି ବି ମୁଁ ଗୁଡୁ ଆର୍ୟନକୁ ଛାଡ଼ି ଦେଇକି ପଳେଇ ଆସିଲି। ଆଉ ଏଠି ମୁଁ ଅଣ୍ଡା ତରକାରୀ ବନେଇବା ପାଇଁ ଅଣ୍ଡା ଆଳୁ ସିଝେଇ ଦେଇଛି, ତାକୁ ଭାଜିକି ବି ନେଇଯାଇଛି। ମସଲା ରେଡ଼ି କରିଦେଇଥିଲି। ପିଆଜ ଟିକେ ଫ୍ରାଏ ହେଇଗଲା ପରେ ସେଥିରେ ମସଲା ପକାଇଦେଲି। ଆଉ ଦେଖନ୍ତୁ, ଏଠି ଅଣ୍ଡା ଆଳୁକୁ ବି ପକାଇକି କଷି ଦେଉଛି ଭଲସେ। ଆଉ ଆଜି କିଛି ଆଉ ଅଲଗା ବନେଇବା ପାଇଁ ଇଚ୍ଛା ନଥିଲା, କାହିଁକିନା ବର୍ଷା ଜୋରଜାର ହେଉଥିଲା। ମା ପୁଅ ଏକା ଥିଲୁ ଯେହେତୁ ବହୁତ ଡର ଲାଗୁଥିଲା। ଆଉ ଏଠି ମୁଁ ଅଣ୍ଡା ଆପଣମାନଙ୍କୁ ଦେଖେଇ ଦେଉଛି କି ଅଣ୍ଡା ମୋର ଦୁଇଟା ଫାଟି ଯାଇଥିଲା, ତା ଭିତରୁ ସେ ବାହାରି ବି ଯାଇଥିଲା ଫାଟିକି। ତ ସେଇଟା ଆପଣମାନଙ୍କୁ ଦେଖେଇଦେଲି। ବାହାରେ ବର୍ଷା ହେଉଛି, ସେଇଟା ଆପଣମାନଙ୍କୁ ଟିକେ ଏବେ ଯେତେବେଳେ ଦେଖାଉଛି ସେତେବେଳେ ବହୁତ କମ୍ ହେଉଥିଲା। ତାପରେ ତ ଏତେ ଜୋରଜାର ବର୍ଷା, ବିଜୁଳି ଘଡ଼ଘଡ଼ି, ଆଉ କୁହନ୍ତୁନି କୁହନ୍ତୁନି। ସେଥିପାଇଁ ମୁଁ କିଛି ବନେଇ ପାରିଲିନି। ଆଜିର ଖାଇବା ହେଉଛି ଏତିକି। ଏଠି ଆର୍ୟନ ଆଉ ସୋମୁ ତିନି ଜଣ ମିଶିକି ଖାଇବୁ, କିନ୍ତୁ ଆର୍ୟନ ତାର ଟିକେ ମଜା କରୁଛି, କହୁଛି, "ମମି, ମୋତେ କ୍ୟାମେରା ଦେଖା, କ୍ୟାମେରା ଦେଖା", ଏଇଭଳିଆ ହିଁ କହୁଛି। ତ ଏମିତି ଥିଲା ଆଜିର ଦିନଟା। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।